ବର୍ଷ ବର୍ଷ ଧରି ଚାଲୁଛି ବିଦ୍ୟୁତ ବଲ୍ବ, କେବେ ହେଲେ ମଧ୍ୟ ଖରାପ ହୋଇନି। ଶୁଣିକି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଅନେକ ବର୍ଷ ଧରି କିପରି ଚାଲିବ ଏହି ବଲ୍ବ, ଏପରି ଭାବୁଥିବେ। କିନ୍ତୁ ଏବେ ଏହି ଘଟଣାକୁ ନେଇ ସାରା ବିଶ୍ୱରେ ଏବେ ଚହଳ ପଡ଼ିଛି। 122 ବର୍ଷ ଧରି ଜଳୁଛି ଏହି ବଲ୍ବ, ନିରବିଚ୍ଛିନ୍ନ ଭାବେ ଜଳୁଛି, ଆଲୋକ ପ୍ରଦାନ କରୁଛି। ଆମେରିକାର ଲିଭରମୋର ସହରରୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଅବିଶ୍ୱସନୀୟ ଘଟଣା। ସହର ଫାୟାର ବ୍ରିଗେଡ୍ ବିଭାଗ ଗ୍ୟାରେଜରେ ଏହି ବଲ୍ବଟି ଲାଗିଛି। ଦୀର୍ଘ ବର୍ଷ ଧରି ଜଳିବା ପରେ ମଧ୍ୟ ଏହି ବଲ୍ବଟି କେବେ ବି ଖରାପ ହୋଇନି। ଏହି ବଲ୍ବକୁ ନେଇ ଏବେ ସ୍ଥାନଟି ବେଶ୍ ପରିଚିତ ହୋଇଯାଇଛି। ପ୍ରଥମତଃ ବିରଳ, ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, କିପରି ଏହି ବଲ୍ବ ଦୀର୍ଘ ବର୍ଷ ଧରି ଆଲୋକ ଦେଇପାରୁଛି। ସାଧାରଣତଃ ବଲ୍ବ ଗୁଡ଼ିକ ଗୋଟିଏ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ଜଳିଥାଏ, କିନ୍ତୁ ଏହି ବଲ୍ବଟି ଅନେକ ବର୍ଷ ଧରି ଆଲୋକ ପ୍ରଦାନ କରୁଛି। ଏହି ବଲ୍ବର ନାଁ ହେଉଛି ସେଟିନିୟମ ଓ ତାହାକୁ 1901 ମସିହାରେ ପ୍ରଥମ ଥର ପାଇଁ ଜଳାଯାଇଥିଲା। ସେହି ସମୟରୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବେ ଜଳି ଆସୁଛି। ବଲ୍ବଟି 60 ୱାଟ୍ ବିଶିଷ୍ଟ ରହିଥିବା ବେଳେ ପର ସମୟକ୍ରମେ ତାର ଆଉଟପୁଟ୍ କମ୍ ହେବାରେ ଲାଗିଥିଲା। 2021 ମସିହା ବେଳକୁ ବଲ୍ବଟି ଲାଇଟ୍ ହ୍ରାସ ପାଇବା ସହ 4 ୱାଟ୍ରେ ପହଞ୍ଚିଥିଲା। ଓହିଓର ସେଲ୍ବି ସ୍ଥିତ ସେଲ୍ବି ଇଲେକ୍ଟ୍ରୋନିକ୍ ନାମକ ଏକ କମ୍ପାନୀ ଏହି ବଲ୍ବକୁ ନିର୍ମାଣ କରିଥିଲା। ବଲ୍ବକୁ ଲିଭରମୋର ପାୱାର ଆଣ୍ଡ ୱାଟର କମ୍ପାନୀର ମାଲିକ ଡେନିଲ ବର୍ନେଲ ନାମକ ଜଣେ ଯୁବକ କିଣିଥିଲେ। ଏହି ବଲ୍ବର ଖବର ପ୍ରସାରଣ ପରେ ସମସ୍ତେ ଏହାକୁ ନେଇ ଚକିତ ହେଉଛନ୍ତି। ଏହା କିପରି ସମ୍ଭବ ହୁଏ? ଏହା ଅନେକ ବର୍ଷ ପରେ କିପରି ଆଲୋକ ପ୍ରଦାନ କରୁଛି? ଏହି ବଲ୍ବ କାରଣରୁ ଏବେ ସାରା ଅଞ୍ଚଳରେ ଏବେ ଚର୍ଚ୍ଚା ଚାଲିଛି। ଲିଭରମୋର ସହର ଏହି ବଲ୍ବକୁ ନେଇ ବେଶ୍ ପରିଚିତ ଲାଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।